ରାୟଗଡ଼ା ଜିଲ୍ଲା ଅମ୍ବାଦଳାର ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୁଣି ଥରେ ହିଂସାର ଘଟଣା ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ଜଣେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ହଷ୍ଟେଲ ଭିତରେ ଦୁଇ ଜଣ ଛାତ୍ରଙ୍କୁ ନିର୍ମମ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଶନିବାର ସକାଳେ ଓ ସନ୍ଧ୍ୟାରେ ହଷ୍ଟେଲରେ ଶୋଇଥିବା ବେଳେ ଦୁଇ ଜଣ ଛାତ୍ରଙ୍କୁ ନିଦରୁ ଉଠାଇ ଦିଆଯାଇଥିଲା। ପରେ କିଛି ସିନିୟର ଛାତ୍ର ରୁମ୍ରୁ ଲାଇଟ୍ ଅନ୍ କରି ରଡ୍ ଓ ବାଡ଼ିରେ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଦୁଇ ଛାତ୍ର ଗୁରୁତର ଭାବେ ଆହତ ହୋଇ ଲହୁଲୁହାଣ ଅବସ୍ଥାରେ ପଡ଼ିଥିଲେ। ଆହତ ଛାତ୍ରମାନଙ୍କ ମଧ୍ୟରୁ ଜଣେ ଅଷ୍ଟମ ଶ୍ରେଣୀର ଓ ଅନ୍ୟ ଜଣେ ଦଶମ ଶ୍ରେଣୀର ବୋଲି ଜଣାପଡ଼ିଛି। ଘଟଣା ପରେ ଆକ୍ରମଣକାରୀ ସିନିୟର ଛାତ୍ରମାନେ ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଅଭିଭାବକମାନେ ଅମ୍ବାଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଗୁରୁତର ଛାତ୍ର ଦୁଇ ଜଣଙ୍କୁ ଅମ୍ବାଦଳା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚିନ୍ତା ଓ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଛି। ଛାତ୍ର ଅଭିଭାବକମାନେ ବିଦ୍ୟାଳୟ ପ୍ରଶାସନଙ୍କ ଉପରେ ଗଭୀର ଅଭିଯୋଗ ଆଣିଥିବା ବେଳେ ବିଶେଷ କରି ପ୍ରଧାନ ଶିକ୍ଷକ କୋଲାବାମନ ମୃତ୍ୟୁଙ୍କୁ ଏହି ଘଟଣା ପାଇଁ ସିଧାସଳଖ ଦାୟୀ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ବିଦ୍ୟାଳୟରେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଗୁରୁତର ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ ଏହି ଘଟଣା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ସଂଯୁକ୍ତା ଉର୍ଲାକା।
କ'ଣ ହେଇଛି ଏଠି ପିଲାମାନଙ୍କର ଝଗଡ଼ା ହେଇଥିଲା?
ମୋ ପୁଅକୁ କାଲି ନା ପରଦିନ ମାରିଛନ୍ତି ସାର୍। ହେଲା, ମୋତେ ସେ ଫୋନ୍ କରି କରି କାଲି କାନ୍ଦି କାନ୍ଦିକି କହିଲା। ସେ କହିଲା ଯେ ମା, ମୋତେ ମାରି ପକେଇଛନ୍ତି, ମୁଁ ଆସିବି ବୋଲି। ମୁଁ କହିଲି 10th class ଏବେ ଚାଲିଛି, କ'ଣ ପାଇଁ ଆସିବୁ? ମୁଁ ଆସିବି ବୋଲିକି ମୁଁ ଆଜି ଆସିଲି।
ପଢୁଛି?
10th class ଏବେ 10th ହେବ ହେଲା। ତାର ହଷ୍ଟେଲରେ ରହିକି ପଢ଼ୁଛି, ଅମ୍ବାଦଳା ହାଇସ୍କୁଲ।
କୋଉଠି ପାଠ ପଢୁଛି? କ'ଣ କ'ଣ କହିଲା ପିଲା?
ପିଲା କହିଲା, ମା, ମୋତେ ଜୋର ପୁରା ମାରି ପକେଇଛନ୍ତି, ମୁଁ ଆସିବି ବୋଲି କହିଲେ। କହିବାରୁ ମୁଁ କହିଲି ନାଇଁ, ମୁଁ ଆସିବି, ତୁ ଆସନା ବୋଇଲି। ମୁଁ ଆଜି ଆସିଲି। ଆସିକି ଦେଖୁଛି, ସେ ମୋତେ ଦେଖାଉନଥିଲା ଚିହ୍ନ ଯାକ। ମୁଁ ଆସିକି ଦେଖିଲି, ବାନିୟନ ଟେକାଟେକି କଲାବେଳକୁ ତାକୁ ପୁରା ମାରି ପକେଇଛନ୍ତି।
ଦେଇଥିଲେ କି?
ହଁ, ଧମକ ବି ଦେଇଛନ୍ତି ପୁଣି, ତୁ ଯଦି ଘରେ କହିବୁ ତୋତେ ଆମେ ମରନି ମାରିଦେବୁ ବୋଲି। ନାଇଁ, ସୁରକ୍ଷିତ ନାଇଁ ସାର୍। ହେଲା, ସାର୍ ମାନେ ଯଦି ଭଲ ଥାନ୍ତେ ତାହେଲେ ପିଲାମାନେ ବି ଭଲରେ ରହିଥାନ୍ତେ। ଯେବେ ଦେଖିଲେ ବି ପିଲାମାନେ ଯେବେ ଶୁଣ ଖାଲି ଗଣ୍ଡଗୋଳ କଥା ଏକା ଶୁଣିବାର ହେଉଛି ହେଲା।
ସୁରକ୍ଷିତ ନାହାନ୍ତି?
ନାଇଁ, ପିଲାମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। ପିଲାମାନଙ୍କୁ ସବୁବେଳେ ମାରପିଟ କରୁଛନ୍ତି। ମୋ ପିଲା ଏତେ ମାଡ଼ ଖାଇଛି, ମୁଇଁ ସେଇଟା ସହିପାରୁନାହିଁ ସାର୍। ହେଲା।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।